ଆମେ ସରକାରକୁ ଅନେକ ସମୟରେ ସଚେତନ ମଧ୍ୟ କରିବା, ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ଉଠାଇବା। ଯଦି ସେମାନେ ନଚେତନ୍ତି ତାପରେ ବିରୋଧ ଜୋରଦାର ହେବ। ପରମିଶନ ଅଣାଯାଇଛି, ରାଜା ପୁଅ ରାଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଯାହା ସଭାପତି ଥରେ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଟେ ସବୁଠାରୁ ଯେହେତୁ ଗୋଟେ ବେଷ୍ଟ ପାର୍ଟି ଏବଂ ଏଥିରେ ସବୁଠାରୁ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି।
କେଉଁଭଳି ଭାବରେ ଛାତ୍ରୀମାନଙ୍କର ମନୋବଳ ବଢ଼ାଯିବ, କେଉଁଭଳି ଭାବରେ ଝିଅଟିଏ ନିଜ ସୁରକ୍ଷା ନିଜେ କରିବ, କାରଣ ଏ ସରକାର, ଏ ପ୍ରଶାସନ ଟୋଟାଲ ଅପାରଗ, ଏମାନେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ଝିଅକୁ ଛାତ୍ର ସଭାପତି ରୂପରେ ଚୟନ କରିଛନ୍ତି। କିଏ ଯେମିତି କହିବେନି ବିଜୁ ଜନତା ଦଳର ଇଏ କର୍ମୀ କି ଛାତ୍ର ସଭାପତି କି ଯୁବ ସଭାପତି, ଏମାନେ କୌଣସି ନୀତି ନିୟମ ଭାଙ୍ଗିଲେ। ଭାବନ୍ତୁ, ଯେଉଁ ଦଳର ସଭାପତି ତାଙ୍କର ସବୁଠୁ ଫ୍ରଣ୍ଟାଲ ଶେଷ ୱିଙ୍ଗ ଛାତ୍ର ଜନତା ଏବଂ ଯୁବ ଜନତା ସଭାପତିଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ଆଡ଼ଭାଇଜରମାନଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ସେ ଦଳ ଅହିଂସାରେ ବିଶ୍ୱାସ କରେ, ଏଥିରେ ଦୁଇ ମତ ନାହିଁ।
ଚିନ୍ମୟ ସାହୁ ଅପୋଜିସନ ପଲିଟିକ୍ସରୁ ଆସିଛନ୍ତି ଏବଂ ଦଳ ମଧ୍ୟ ଅପୋଜିସନ ଅଛି, କିନ୍ତୁ ଦାୟିତ୍ୱ ପାଇବା ପରେ ଅପୋଜିସନ ମାନେ ଆପଣଙ୍କ ଦଳରୁ ବି ବିରୋଧ ଆରମ୍ଭ ହେଇଗଲାଣି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆମର ପ୍ରିୟ ନେତା ଆଜି କହିଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣକୁ ଯାଇ କିପରି ଭାବରେ ନୂଆ ରୂପରେ ନୂଆ ଢଙ୍ଗରେ ବିଜୁ ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରାଯିବ, ଆହୁରି ସଶକ୍ତ କରାଯିବ ଏବଂ ଖାଲି ବିରୋଧୀରେ ଅଛୁ ବୋଲି ଆମେ ବିରୋଧ କରିବା ନାହିଁ। ଇଏ ଗୋଟେ ଗଠନମୂଳକ ବିରୋଧୀ ଦଳ। ଆମେ ସରକାରକୁ ଅନେକ ସମୟରେ ସଚେତନ ମଧ୍ୟ କରିବା, ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ଉଠାଇବା। ଯଦି ସେମାନେ ନଚେତନ୍ତି ତାପରେ ବିରୋଧ ଜୋରଦାର ହେବ। ଏବଂ ସାର୍ଙ୍କଠୁ ଆଜି ପରମିଶନ ଅଣାଯାଇଛି, ରାଜା ପୁଅ ରାଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଇଏ ଗୋଟେ ବହୁତ ବଡ଼ କଥା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲା ହେବ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯିବ। ଇଏ ବିରାଟ ବଡ଼ ଦଳ, ଶକ୍ତିଶାଳୀ ଦଳ। ସେଠି ଦୀର୍ଘ ବର୍ଷ ଧରିକି ଯେଉଁମାନେ ଯୁବ ଛାତ୍ର ସଂଗଠନ ଭିତରେ ସଂଘର୍ଷ କରିକି ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯାଇକି ସେଠି ପହଞ୍ଚିକି ଚର୍ଚ୍ଚା ଆଲୋଚନା କରିବା, ତାଙ୍କର କ'ଣ ଦକ୍ଷତା ରହିଛି ତାକୁ ଦେଖିବା ଏବଂ ସେଇମାନଙ୍କୁ ହିଁ ଆଗାମୀ ଦିନରେ ନିଯୁକ୍ତି ଦିଆଯିବ, ସେଇମାନଙ୍କୁ ହିଁ ପଦବୀ ଦିଆଯିବ ଏବଂ ସେଇମାନେ ହିଁ ସଂଗଠନକୁ ଆହୁରି ଆଗକୁ ନେବେ।
ଅସନ୍ତୁଷ୍ଟଙ୍କୁ ସାଙ୍ଗରେ ନେବେ?
କେହି ଦେଖନ୍ତୁ, ସର୍ବମାନନୀୟ ନେତା ହେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଳର ସଭାପତି। ଆଜି 24 ବର୍ଷର ବିଜୁ ଜନତା ଦଳର ସଫଳତାର ଗୋଟିଏ ରହସ୍ୟ ହେଉଛି, ଇଏ ହେଉଛି ଶୃଙ୍ଖଳିତ ଦଳ। ଯାହା ସଭାପତି ଥରେ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଟେ ସବୁଠାରୁ ଯେହେତୁ ଗୋଟେ ବେଷ୍ଟ ପାର୍ଟି ଏବଂ ଏଥିରେ ସବୁଠାରୁ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି, ଯାହାକୁ ଆପଣ ହାତ ମାରିବେ ଏଠି ସବୁ ଟ୍ୟାଲେଣ୍ଟେଡ୍ ଏବଂ ସବୁ ଦକ୍ଷ। ସେଥିପାଇଁ ସମସ୍ତଙ୍କ ଭିତରେ ଆଶା ରହିବାଟା ସ୍ୱାଭାବିକ। କିନ୍ତୁ ତାଙ୍କର ମନ ପ୍ରାଣ ହେଉଛି ବିଜୁ ଜନତା ଦଳ, ନବୀନ ବାବୁଙ୍କ ପ୍ରତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତଙ୍କୁ ନେଇ ବରିଷ୍ଠମାନଙ୍କର ଯେଉଁ ଅଭିଜ୍ଞତା ରହିଛି ତାଙ୍କର ଆଶୀର୍ବାଦ ନେଇକି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏକ ନୂଆ ରୂପରେ ନୂଆ ଢଙ୍ଗରେ ଆଗାମୀ ଦିନରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏବଂ ଖାଲି ଆପଣ ଭାବନ୍ତୁନି ଆମେ ବିରୋଧୀ ଦଳରେ ଅଛୁ ବୋଲି ରାଜରାସ୍ତାରେ ଖାଲି ଆମେ ବିକ୍ଷୋଭ କରିବା। କିପରି ଭାବରେ ବିରୋଧ କରାଯାଏ ତାହା ଆପଣମାନେ ଖୁବ୍ ଶୀଘ୍ର ଦେଖିବେ। That is coming soon.
ଯିଏ ମେଳି କରି ବିଶୃଙ୍ଖଳା କରୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ କି କିଛି? ମେଳି କରୁଥିବାର ଗୋଟେ ଚର୍ଚ୍ଚା ହେଉଛି, ଗ୍ରହଣ କରୁଛନ୍ତି କି ନାହିଁ ସେଭଳି ଚର୍ଚ୍ଚା ହେଉଛି, ବିଶୃଙ୍ଖଳା ଦେଖାଯାଉଛି କି ଦାୟିତ୍ୱ ନେଲା ପରେ?
ନବୀନ ବାବୁଙ୍କ ସହିତ ଦେଖା ହେଲେ, ଆଲୋଚନା କଲେ, କ'ଣ କଥା ହେଲେ ଏବଂ କ'ଣ ଅନ୍ୟ ନୂଆ ରଣନୀତି?
ଦେଖନ୍ତୁ, ଯେତେବେଳେ ଆଜି ଆମେ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଭେଟିଲୁ, କଥା ହେଲୁ, ପ୍ରଥମ କଥା ସିଏ କହିଲେ କ'ଣ ପାଇଁ ଗୋଟେ ଝିଅକୁ ଛାତ୍ର ଜନତା ଦଳର ସଭାପତି କରିଛନ୍ତି। ତାଙ୍କର ପ୍ରଥମ ବାକ୍ୟ ଥିଲା, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ସୌମ୍ୟାଶ୍ରୀ ଘଟଣା ହେଉ, ସେ ବଳଙ୍ଗା ଘଟଣା ହେଉ, ସେ ପଟ୍ଟାମୁଣ୍ଡେଇ ଘଟଣା ହେଉ, ସବୁ ଜାଗାରେ ଆଜି ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଭଳି ଭାବରେ ଛାତ୍ରୀମାନଙ୍କର ମନୋବଳ ବଢ଼ାଯିବ, କେଉଁଭଳି ଭାବରେ ଝିଅଟିଏ ନିଜ ସୁରକ୍ଷା ନିଜେ କରିବ, କାରଣ ଏ ସରକାର, ଏ ପ୍ରଶାସନ ଟୋଟାଲ ଅପାରଗ, ଏମାନେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ଝିଅକୁ ଛାତ୍ର ସଭାପତି ରୂପରେ ଚୟନ କରିଛନ୍ତି। ଏବଂ ଦ୍ୱିତୀୟ କଥା କହିଲେ, ସବୁଠୁ ବଡ଼ କଥା, ଏବଂ ବହୁତ ବର୍ଷ ତ ମୁଁ ଛାତ୍ର ରାଜନୀତି କଲିଣି 2012-13 ମସିହାରୁ, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ସାର୍ କହିଲେ, ତା ଦେହରେ ବହୁତ ଜିନିଷ ଆଡ଼ନ୍ କଲେ। ପ୍ରଥମ କଥା ଥିଲା କି 25 ବର୍ଷ ସରକାର କ'ଣ କରିଛି, ଲୋକ କେମିତି 25 ବର୍ଷରେ ମାନେ ଲୋକ ସାହାଯ୍ୟ ସହଯୋଗ ପାଇଛନ୍ତି, କେଉଁଭଳି ଭାବରେ ବିଜୁ ଜନତା ଦଳ 2000 ମସିହାର ମହାବାତ୍ୟା, 99 ମସିହାର ମହାବାତ୍ୟାକୁ ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ଗୋଟେ ମାନେ ପରିବର୍ତ୍ତନ କରିଛି, ସେ ବିଷୟରେ ବି ରଖିଲେ ଆମ ଆଗରେ। ପ୍ରତି ଷ୍ଟୋରି କହିଲେ, ମହାବାତ୍ୟା ସମୟରେ କ'ଣ ହେଉଥିଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶା ଧୀରେ ଧୀରେ ଚାଉଳ କଥା, ଧୀରେ ଧୀରେ ମହିଳାଙ୍କର ସୁରକ୍ଷା କଥା, ଧୀରେ ଧୀରେ ଏଗ୍ରିକଲଚର ଡେଭଲପମେଣ୍ଟ କଥା, ସବୁ କଥା ଆମକୁ କହିଲେ। ସୋସିଆଲ ମିଡ଼ିଆରେ ନ୍ୟାରେସନ୍ ଲୋକଙ୍କ ପାଖରେ ପହଞ୍ଚେଇବା କଥା କହିଲେ ଏବଂ କେଉଁଭଳି ଭାବରେ ସମସ୍ତଙ୍କୁ ନେଇକି ସାର୍ କହିଲେ ସମସ୍ତଙ୍କୁ ଏକଜୁଟ ଭାବରେ ନେଇକି ଚାଲିବ। ଆଉ ପ୍ରଥମ ଏବଂ ଶେଷ ରୁଲ୍ କହିଲେ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଯେତେବେଳେ ବି ବିରୋଧ କରୁଛ, ରାଜରାସ୍ତାକୁ ଆସୁଛ କି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛ, ଲ ଆଣ୍ଡ ଅର୍ଡ଼ର ମାନିକି କରିବ। କିଏ ଯେମିତି କହିବେନି ବିଜୁ ଜନତା ଦଳର ଇଏ କର୍ମୀ କି ଛାତ୍ର ସଭାପତି କି ଯୁବ ସଭାପତି, ଏମାନେ କୌଣସି ନୀତି ନିୟମ ଭାଙ୍ଗିଲେ। ଭାବନ୍ତୁ, ଯେଉଁ ଦଳର ସଭାପତି ତାଙ୍କର ସବୁଠୁ ଫ୍ରଣ୍ଟାଲ ଶେଷ ୱିଙ୍ଗ ଛାତ୍ର ଜନତା ଏବଂ ଯୁବ ଜନତା ସଭାପତିଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ଆଡ଼ଭାଇଜରମାନଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ସେ ଦଳ ଅହିଂସାରେ ବିଶ୍ୱାସ କରେ, ଏଥିରେ ଦୁଇ ମତ ନାହିଁ। ଏବଂ ଯେଉଁ କଥା କହିଲେ ବଡ଼ ଭାଇ ଚିନ୍ମୟ ସାହୁ, ସମସ୍ତଙ୍କ ମନରେ ଆଶା ରହିବ। କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଉଥରେ ଧନ୍ୟବାଦ ଦେଉଛି। ମୋର ବଡ଼ ଭାଇମାନେ, ମୁଁ ବି ଚାରି ଚାରି ଜଣ ସଭାପତିଙ୍କ ପାଖରେ ବିଗତ 12 ବର୍ଷ କାମ କରିଛି। ଯଦି ମୋତେ ସୁଯୋଗ ଦିଆଯାଇଛି, ଏଇଟା କେବଳ ମୋର ସୁଯୋଗ ନୁହେଁ, ମୋ ସହିତ ଥିବା ସମସ୍ତଙ୍କର ସୁଯୋଗ। ତ ସବୁ ଭାଇମାନେ ଆଜି ବସିଥିଲେ, କୌଣସି ଷ୍ଟେଟମେଣ୍ଟ ଦିଆ ଆସିନି, ଆପଣ ତାକୁ କରଉଛନ୍ତି, କୌଣସି ଷ୍ଟେଟମେଣ୍ଟ କିଏ ଦେଇନାହାନ୍ତି ଯେ କିଏ କାହାକୁ ଏଠି ବିରୋଧ କରୁଛି, କିଏ କେଉଁଠି ବସିଲା, ଖାଇଲା, ପିଇଲା। କିନ୍ତୁ ସମସ୍ତେ ଆମେ ଏକ ଅଛୁ। ଆଗାମୀ ସମୟରେ ସମସ୍ତେ ଆମେ ଏକଜୁଟ ହେଇକି ଚାଲିବୁ ଏବଂ ଯେଉଁ ଭାଇମାନେ ନେତୃତ୍ୱ ନେଉଥିଲେ ସେମାନେ ଆଗରେ ନେବେ, ମୁଁ ତାଙ୍କ ପଛରେ ଚାଲିବି।
ଆପଣ ତାଙ୍କ ସହ ଆଲୋଚନା କରିବେ?
ଧନ୍ୟବାଦ। ଆଲୋଚନା କ'ଣ, ସେ ବଡ଼ ଭାଇମାନେ, ମାନେ ମୁଁ ବୟସରେ ସାନ, ସେମାନେ ସମସ୍ତେ ବଡ଼। ମୁଁ ସମସ୍ତଙ୍କୁ ଫାଷ୍ଟ ଯେତେବେଳେ ଡିକ୍ଲାର ହେଲା ମୁଁ ତାଙ୍କୁ ଫୋନ୍ କରିଛି, ସେମାନେ ମୋତେ କଂଗ୍ରାଚୁଲେସନ୍ କରିଛନ୍ତି, ସାହାଯ୍ୟ ସହଯୋଗ କରିବା କଥା କହିଛନ୍ତି। ତ ସେମାନେ ଆଜ୍ଞା ମେଳି କାହାକୁ କହିବେ?
କହିଛନ୍ତି ମେଳି କାହିଁ ବାନ୍ଧୁଛନ୍ତି?
ମୁଁ ଯଦି 10 ଜଣ ଲୋକଙ୍କୁ ନେଇ କେଉଁଠି ଖାଇବି, ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇନି, ସେଇଟା ମେଳି ବୋଲି ଆପଣ କେମିତି ଜାଣିଲେ? ଷ୍ଟେଟମେଣ୍ଟ ତ କିଏ କାହାକୁ ଦେଇନାହାନ୍ତି ନା। ଆମେ ସମସ୍ତେ ଦଳର ସଭାପତି କହୁଛନ୍ତି ଆମେ ଏକା ସାଙ୍ଗରେ ଯିବା ପାଇଁ। ତ ମୁଁ ବଡ଼ ଭାଇମାନଙ୍କୁ ଆହ୍ୱାନ କରୁଛି, ଆପଣଙ୍କର ଦଳ, ଆପଣଙ୍କର ସଂଗଠନ, ଆପଣ ମୋ ସହିତ, ମାନେ ମୋ ସହିତ ସେମାନେ ରାଜନୀତି କରିଛନ୍ତି, ଆମେ ସେମ୍ ଜେନେରେସନ୍ର, ସେମାନେ ଆଗରେ ଚାଲିବେ, ମୋତେ, ମୁଁ ଭଉଣୀଟି, ମୋତେ ପ୍ରୋଟେକ୍ସନ୍ ଦେବେ, ମୁଁ ଭଉଣୀ, ମୋତେ ମାନେ ଏକା ସାଙ୍ଗରେ ଚାଲିକି ଆମେ ଆଗକୁ ଓଡ଼ିଶାର ବିକାଶ ଏକା ସାଙ୍ଗରେ ନେବୁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଉଥରେ ଗଣମାଧ୍ୟମକୁ ଆଉଥରେ ଏଇ ଜରିଆରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୁଁ ଯଦି ଆଜି ଏଇଠି ପହଞ୍ଚିଛି, ଗଣମାଧ୍ୟମର ଭୂମିକା ବହୁତ ଅଧିକ ଅଛି। 2013 ମସିହାରୁ ଯେଉଁ ଭାଇମାନେ ଏଠି ରିପୋର୍ଟିଂ କରୁଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ସମସ୍ତେ ସେଇ ଟାଇମିଂରେ ରମାଦେବୀରେ ସମସ୍ତେ ନୂଆ ନୂଆ କ୍ୟାରିୟର କରୁଥାନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ସବୁବେଳେ ମୋତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବେ। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ